ନମସ୍କାର, ଜୟ ଜଗନ୍ନାଥ। ଆଜି ନଭେମ୍ବର 7 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଭୂମିହୀନମାନଙ୍କୁ ମିଳିବ ସରକାରୀ ଜାଗା। ରାଜ୍ୟରେ ଅନେକ ସରକାରୀ ଜାଗା ଲୋକମାନଙ୍କ ଦ୍ୱାରା ଜବରଦଖଲ କରି ରଖିଥିବାର ସୂଚନା ମିଳିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 314ଟି ତହସିଲ ଅଫିସରମାନଙ୍କୁ ସରକାରୀ ଜାଗା ଜବରଦଖଲ ମୁକ୍ତ କରିବା ନିମନ୍ତେ 3 ମାସ ସମୟ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଯାଞ୍ଚ ହେବ ଅନ୍ତ୍ୟୋଦୟ ରେସନ କାର୍ଡ଼। ପୂର୍ବ ସରକାର ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ 35 କିଲୋ ଚାଉଳ ପ୍ରଦାନ କରି ଆସୁଥିଲେ। ମାତ୍ର ତାର ସଠିକ୍ ହିତାଧିକାରୀ ପାଉଛନ୍ତି କି ନାହିଁ, ତାହା ପୁନର୍ଯାଞ୍ଚ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅନେକ ହିତାଧିକାରୀ ବାଦ ହୋଇପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ସୃଷ୍ଟି ହେଲା ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 21ରୁ 24 ତାରିଖ ମଧ୍ୟରେ ବର୍ଷିବ ପ୍ରବଳ ବର୍ଷା, ଯାହାକି ଆଇଏମ୍ଡି ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ଚଳିତ ବର୍ଷ କାର୍ତ୍ତିକ ମାସର ପହିଲାରୁ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାର ଅନେକ ସ୍ଥାନରେ ଶୀତର ପ୍ରଭାବ ସର୍ବାଧିକ ଥିବାର ଦେଖା ମିଳିଛି। ପାରଦର ସ୍ତର ପ୍ରାୟ 16 ଡିଗ୍ରୀ ସେଲସିୟସକୁ ଖସିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ନିର୍ବାଚନ ପରେ ହଲଚଲ କଲା ବିହାର ନିର୍ବାଚନ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ କୁମାର। ନୂଆ ସରକାର ଗଠନ କରିବ ଏନ୍ଡିଏ। ବିଜେପି ଓ ଏନ୍ଡିଏ ମେଣ୍ଟରେ ସରକାର ଗଠନ ହୋଇପାରେ। ସରକାର ଗଠନ ବେଳେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଜ୍ୟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଆରଟିଓ ପକ୍ଷରୁ କଡ଼ାକଡ଼ି ନିୟମ ଲାଗୁ କରାଯାଇଛି। ଏଣିକି ଚେକିଂ ହେବ ହେଲମେଟ୍, ଇନ୍ସୁରାନ୍ସ ପେପର, ଡିଏଲ୍ ଏବଂ ପଲ୍ୟୁସନ୍ ପେପର, ଯାହାଦ୍ୱାରା ବେଆଇନ ଭାବରେ ଚଳପ୍ରଚଳ ହେଉଥିବା ଗାଡ଼ିଗୁଡ଼ିକୁ ଜବତ କରାଯାଇପାରିବ। ପରବର୍ତ୍ତୀ ଖବର, ନୟାଗଡ଼ରେ ତିଆରି ହେଲା ଦେଶର ଦୀର୍ଘତମ ରେଳ ବ୍ରିଜ୍, ଯାହା ଖୋର୍ଦ୍ଧାରୁ ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଅଛି। ରେଳ ବ୍ରିଜ୍ର ଲମ୍ବ 4.77 କିଲୋମିଟର ରହିଛି। ଏହା ଦଶପଲ୍ଲାର ପରଗୁଣରୁ କୁଲୁରୁ ପର୍ଯ୍ୟନ୍ତ ଲମ୍ବିଛି। ଏଥିରେ 182ଟି ଖମ୍ବ ନିର୍ମାଣ ରହିଛି, ଯାହାକି ଭାରତର ଦ୍ୱିତୀୟ ବୃହତ୍ତମ ରେଳ ବ୍ରିଜ୍ ରୂପେ ପରିଚିତ। ପରବର୍ତ୍ତୀ ଖବର, କଲିକତା ଟେଷ୍ଟରେ ଭାରତ ପରାଜୟ। ଦୀର୍ଘ 15 ବର୍ଷ ପରେ ଜିତିଲା ଦକ୍ଷିଣ ଆଫ୍ରିକା। ତ 124 ରନ୍ ଟାର୍ଗେଟ କରିପାରିନଥିଲା ଭାରତ। ମାତ୍ର 93 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ ଏବଂ ଏହା 15 ବର୍ଷ ପରେ ଦକ୍ଷିଣ ଆଫ୍ରିକାର ଏକ ସଫଳତା ବୋଲି ସୂଚନା ମିଳିଛି।